ଭାଇଙ୍କ ସହିତ ପ୍ଲସ୍ ବର୍ଷା ଦିଦିଙ୍କ ସହିତ ପାଖାପାଖି 8 ବର୍ଷ, 7 ବର୍ଷର ସମ୍ପର୍କ ମୋର। ମୁଁ ଯେତିକି ମାନେ ମୁଁ ଗୁଲୁଆ ଭାଇଙ୍କି ବି ସବୁଠି କ୍ରେଡିଟ୍ ଦିଏ କି କାହିଁକିନା ମୁଁ ଯଦି ଅଲଗା କାମ କରୁଥିଲି, ମାନେ ମଜଦୁର କାମ କରୁଥିଲି, ମୁଁ ଯଦି ଆଜି ପରିଚିତ ପାଇଛି, ଲୋକ ମୋତେ ଜାଣିଛନ୍ତି, ଦର୍ଶକ ବନ୍ଧୁ ଜାଣିଛନ୍ତି, ଦର୍ଶକମାନେ ସବୁ ଜାଣିଛନ୍ତି ଯଦି ଗୁଲୁଆ ଭାଇଙ୍କ ପାଇଁ ଜାଣିଛନ୍ତି। ଆଉ ମୁଁ ଯେତିକି ରହିଛି, ତାପରେ ଗୁଲୁଆ ଭାଇଙ୍କର ବର୍ଷା ଦିଦିଙ୍କର ବହୁତ ବଢ଼ିଆ ଯୋଡ଼ି। ମାନେ ମୁଁ ତାଙ୍କଠୁ ବହୁତ କିଛି ଶିଖିଛି, ବହୁତ କିଛି। ତାଙ୍କର ଝଗଡ଼ା ହୁଏ, ମାନେ ଛୋଟ ମୋଟ ଝଗଡ଼ା ହୁଏ, ପୁଣି ତାଙ୍କର ସନ୍ଧ୍ୟାବେଳକୁ ଠିକ୍ ହେଇଯାଏ। ତାଙ୍କର ଖିଟପିଟ ଖିଟପିଟ, ତାଙ୍କର ମାନେ ଯୋଉ କହନ୍ତିନି କି ପ୍ରେମ ଅଛି ମାନେ ଝଗଡ଼ା ଅଛି, ସେଠି ପ୍ରେମ ଅଛି, ତାଙ୍କର ଝଗଡ଼ା ଅଛି। ତାଙ୍କ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଗୁଲୁଆ ଭାଇ ବର୍ଷା ଦିଦିଙ୍କୁ ବହୁତ ଭଲ ପାଆନ୍ତି, ବର୍ଷା ଦିଦି ବି ଗୁଲୁଆ ଭାଇଙ୍କୁ ବହୁତ ଭଲ ପାଆନ୍ତି। ଏମିତି ଛୋଟ ମୋଟ ଝଗଡ଼ା ବି ହୁଏ, ସେଇଟା ପୁଣି ଠିକ୍ ହେଇଯାଏ। କିନ୍ତୁ ଏବେ ଏଇ ଯୋଉଟା ହେଇଛି, ମୋତେ ବି ଲାଗୁଛି ଆଉ କିଛି ଦିନ ପରେ ତାଙ୍କର ବି ଠିକ୍ ହେଇଯିବ। ମୁଁ ଭଗବାନଙ୍କୁ ଚାହୁଁଛି, ପ୍ରାର୍ଥନା କରୁଛି କି ତାଙ୍କୁ ଠିକ୍ ବି ହେଇଯାଉ। ମାନେ ସେଇଟା ତାଙ୍କ ଉପରେ ଡିପେଣ୍ଡ, ସେ ତାଙ୍କର କ'ଣ ଚାହୁଁଥିବେ କ'ଣ ଜାଣିନି। କିନ୍ତୁ ମୁଁ ଯେତିକି ଫିଲ୍ କରିଛି କି ତାଙ୍କର ଯେତିକି ବି ଝଗଡ଼ା ହେଇଛି, ସେ ସାଙ୍ଗେ ସାଙ୍ଗେ ମାନେ ପାଣି ପକେଇଦେବେ ତଳେ, ଶୁଖିଗଲା ପରେ ଯେମିତି ପିଣ୍ଡା ଶୁଖିଯାଏ, ସେମିତି ତାଙ୍କ ଝଗଡ଼ାଟା ହଉଛି ସେମିତି। ଆଗ ପାଣି ଭଳିଆ ଓଦା ହେଇକି ପୁରା ବହୁତ ଜୋରେ ଓଦା ହେଇଯିବେ, ପୁଣି ସାଙ୍ଗେ ସାଙ୍ଗେ ଶୁଖିଯିବେ। ବର୍ଷା ତାଙ୍କ ନା, ସେ ଯେତିକି ଜୋରେ ବର୍ଷିବେ ସାଙ୍ଗେ ସାଙ୍ଗେ ଶୁଖିଯିବେ। ସେ ଗୋଟେ ବଢିଆ ବଢିଆ ଲୋକ, ଆଉ ମାନେ ବଢିଆ ଦିଦି ମୋର ବଢିଆ। ତାପରେ ଗୁଲୁଆ ଭାଇ ବି ବହୁତ ବଢିଆ ଲୋକ। ମାନେ ସେମାନେ ତାଙ୍କ ବିଷୟରେ କ'ଣ କହିବି, ଗୁଲୁଆ ଭାଇ ତାଙ୍କ ମନରେ ସେମିତି କିଛି ରାଗ ନାହିଁ।
ଝଗଡ଼ାଟା ବଡ ହେଇଗଲା କି ଯୋଉଟା କି ଏବେ
ଏଟା ସ୍ୱାମୀ ସ୍ତ୍ରୀ ଭିତରେ ହୁଏ ଏମିତି ଛୋଟ ମୋଟ ଝଗଡ଼ା। ମୋ ସ୍ତ୍ରୀ ସହିତ ବି ମୋର ଝଗଡ଼ା ହଉଛି, ମୋଠୁ ବି ଗୁଲାଇ ଶିଖନ୍ତି କି ଷଣ୍ଢ ତୋର ଝଗଡ଼ା ହଉଛି, ତୁ ପୁଣି କେମିତି ଚେଞ୍ଜ ହେଇଯାଉଛୁ, ଡେଜି ତତେ ମାନେ ଝଗଡ଼ା ହଉଛି ତ ପୁଣି ଇଏ ହଉଛି। ସେମାନେ ମୋଠୁ ଶିଖନ୍ତି, ମୁଁ ତାଙ୍କଠୁ ଶିଖେ। ମୁଁ ଆମର ସବୁବେଳେ ଏମିତି ଇଏ। କିନ୍ତୁ ଏ ଝଗଡ଼ାଟା ଏମିତି ହେଇଯିବ ମୁଁ ଜାଣିନଥିଲି। ବାକି ଆଉ ଗୋଟେ ଜିନିଷ ହଉଛି ସୋସିଆଲ ମିଡିଆ। ତମର କ'ଣ କହିବାର ଅଛି ମତେ କହିଦେବ, ମୋର କ'ଣ କହିବାର ଅଛି ତମକୁ କହିଦେବି। ଏଇଟା ନେଇକି ସୋସିଆଲ ମିଡିଆରେ ଇଏ ଛାଡ଼ିଲେ, ସେ ଛାଡ଼ିଲେ, ଇଏ ଛାଡ଼ିଲେ, ସେ ଛାଡ଼ିଲେ, ସୋସିଆଲ ମିଡିଆରେ ନଙ୍ଗଳା ନଙ୍ଗଳି ହେଇଗଲେ। କିନ୍ତୁ ଜିନିଷ ହଉଛି ମାନେ କ'ଣ, ପ୍ରାଇଭେଟ କଥା ପ୍ରାଇଭେଟ ରଖିକି ଯାହା ସବୁ ଆପା ସମାଧାନ ହେଇଥିଲେ ହେଇଥାନ୍ତା। ମେ ବି ସେଇଟା ବୋଧେ ହେଇପାରିଲାନି ତାଙ୍କର, ବୋଧେ ମେ ବି କିଛି ଡିଷ୍ଟର୍ବାନ୍ସ ହେଲା, ସେଥିପାଇଁ ସେ ଏମିତି କଲେ। କିନ୍ତୁ ୟା ବିଷୟରେ ମୁଁ ବେଶୀ କିଛି ଜାଣିନି। କିନ୍ତୁ ମୁଁ ଯଦି କହିବି ଆଜ୍ଞା।
ଗୋଟେ ଉଠେଇଲେ। କୁସଙ୍ଗତରେ ବର୍ଷା କହିଲେ ଯେ ଗୁଲୁଆ ଭଲ ଥିଲେ, କୁସଙ୍ଗତରେ ପଡିକି ଏଟା ହେଇଛନ୍ତି।
ନା, କୁସଙ୍ଗତ ଦେଖନ୍ତୁ, ଆମର ପାଞ୍ଚଟା ଆଙ୍ଗୁଠି ରହୁଛି, ଗୋଟେ ଆଙ୍ଗୁଠି କେବେ ମାନେ ସବୁ କିଛି କାମ କରିପାରିବ କି? ତ ସମସ୍ତେ ଆମେ ଟିମ୍ ହେଇକି କାମ କରୁ। ସିଏ ମେ ବି କାହାକୁ କାହା ଉପରେ ଦୋଷ ଦଉଥିବେ ଟିମ୍ରେ, ଯଦି କାହା ଉପରେ ତାଙ୍କର ଦୋଷ ଦଉଥିବେ, କ'ଣ ଦଉଥିବେ। କିନ୍ତୁ ମୁଁ ବି ଜାଣିନି, ଏସବୁ ଜିନିଷରେ ମୁଁ ପଶିନି। ତାପରେ ମୁଁ କିନ୍ତୁ ଏତିକି ଜାଣିଛି, ଦିଦି ବହୁତ ବଢିଆ ଲୋକ, ଗୁଲୁଆ ଭାଇ ବହୁତ ବଢିଆ ଲୋକ। ମୁଁ ଚାହୁଁଛି କେମିତି ତାଙ୍କର ସବୁ ଠିକ ଠାକ ସମାଧାନ ହେଇଯାଉ।
ଚାହୁଁନାହାନ୍ତି ଆଉ ସମସ୍ୟା ସମାଧାନ କରିବା ପାଇଁ କଣ ଇଏ ଠିକ ବାଟ ଠିକ ହବ?
ନା, ମୁଁ ଚାହୁଁଛି ସମାଧାନ ହେଇଯାଉ, କାହିଁକି ନା ମତେ ତ ଏଗୁଡ଼ା ସବୁ ମାନେ ଇଏ ଲାଗୁଛି, ମତେ କାଲିର ଜିନିଷ ଭଳିଆ ଲାଗୁଛି। ଯେମିତି ଛୋଟ ମୋଟ ଝଗଡ଼ା ହୁଏ, ପୁଣି ଠିକ ହେଇଯାଏ, ଏବେ ବି ମତେ ସେମିତି ଲାଗୁଛି। ଏଇଟା କ'ଣ ଗୋଟେ ପରିବାର ଭିତରେ ରହେ, ମାନେ ଝଗଡ଼ା ହଉଥିଲା ପରିବାର ଭିତରେ ହଉଥିଲା, ଏବେ ଝଗଡ଼ାଟା ସବୁ ଲୋକ ଜାଣି ଦେଇଛନ୍ତି। ଏଇଟା କିଛି ନାହିଁ, ଗୋଟେ ଲୋକମାନେ ପୁଣି ବୁଝିପାରିବେ।
ସେଟ୍ରେ ଗୁଲୁଆ ମାଡ଼ ମାରନ୍ତି, କାଲି ଅଭିଯୋଗ କଲେ ବର୍ଷା।
ନା, ଏଗୁଡ଼ା ମୁଁ ଜାଣିନି, ମୁଁ ଦେଖିନି କେବେ ସେଟ୍ରେ ମାରିବାର ମୁଁ ଦେଖିନି। ମେ ବି ଏଇଟା କହିନଥିବେ ବର୍ଷା ଦିଦି। ସେଟ୍ରେ ତାଙ୍କର ଝଗଡ଼ା କ'ଣ ହଉଥିବ, ଘର ଭିତରେ ଝଗଡ଼ା ହଉଥିବ, ପାଟିତୁଣ୍ଡ ଆମେ ହୁଏ, ହଁ, ଛୋଟ ମୋଟ ଝଗଡ଼ା, ବର୍ଷା ଏଇଟା କରନି, ସେଇଟା କରନି, ତମେ ବର୍ଷା ଦି କୁହନ୍ତି ତମେ ଏଇଟା ଜାଣିନ, ଏଇଟା ଇଏ, ସେ ବୁଝାବୁଝି ପୁଣି ଆପଣ ସମାଧାନ ହେଇଯାଏ। କିନ୍ତୁ ସେଟ୍ ଉପରେ କେବେ ମୁଁ ଏତେ ଦେଖିନି। ମୁଁ ଯେତିକି ସୁଟିଂରେ ଯେତିକି ଏପିସୋଡ ରହିଛି, ସେସବୁ ମୁଁ ବିଷୟରେ ମୁଁ କିଛି ବି ଜାଣିନି। ନା, ସେସବୁ ବିଷୟରେ ମୁଁ କିଛି ବି ଜାଣିନି। ଦେଖ, ଗୋଟେ ଆମେ ଟିମ୍, ନା, ମୁଁ ଜାଣିନି ଏ ଲାଇନରେ ହୁଏ କି ନାହିଁ, ମୁଁ କିଛି କହିପାରିବିନି।